ଯୁଦ୍ଧତ୍ରସ୍ତ ସୁଦାନରୁ ଫେରୁଛନ୍ତି ଭାରତୀୟ। ବାୟୁସେନାର C-130J ବିମାନରେ ଆସି ପହଞ୍ଚିଛନ୍ତି ଆଉ 135 ଭାରତୀୟ। ବର୍ତ୍ତମାନ ସୁଦ୍ଧା ଜେଦାହରୁ ପାଖାପାଖି 1600 ଲୋକଙ୍କୁ କରାଗଲାଣି ଉଦ୍ଧାର। ଆହୁରି ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ଆଜି ବି ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ରଚିପାରେ ତାଣ୍ଡବ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। ଆସନ୍ତା ମେ 4ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଦଗ୍ରହଣ ପରେ ଜନ୍ମମାଟି ମୟୂରଭଞ୍ଜକୁ ପ୍ରଥମ ଗସ୍ତ। ପାହାଡ଼ପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ବଦଳୁଛି ଗାଁର ରୂପରେଖ, ମାଟି ରାସ୍ତା ହେଉଛି ପିଚୁ। ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ। ଏକାଥରକେ ଦୁଇ ଦୁଇଟି ମାମଲା। ବ୍ରିଜଭୂଷଣ ଓ ମହାସଂଘର କିଛି ସଦସ୍ୟ ମହିଳା ରେସଲରମାନଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଯନ୍ତର ମନ୍ତର ଧାରଣାରେ ବସିଛନ୍ତି କୁସ୍ତିଯୋଦ୍ଧା। ଉତ୍ତରାଖଣ୍ଡ ଚମୋଲିରେ ବରଫ ସଫେଇ ଅଭିଯାନ। ଅଣ୍ଟାଏ ଅଣ୍ଟାଏ ଉଚ୍ଚର ବରଫକୁ ସଫା କରୁଛନ୍ତି ଭାରତୀୟ ସେନା। ଗୁରୁଦ୍ୱାର ଶ୍ରୀ ହେମକୁଣ୍ଡ ସାହିବରେ ସମାରୋହ ଆରମ୍ଭ ପୂର୍ବରୁ ଜୋରସୋରରେ ପ୍ରସ୍ତୁତି। ଆସନ୍ତା ମେ 20 ତାରିଖରୁ ଖୋଲାଯିବ ଶିଖମାନଙ୍କ ପବିତ୍ର ସ୍ଥାନ। ଚାଲିଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଯାତ୍ରାର ଶେଷ ପର୍ଯ୍ୟାୟରେ ବାହାରିଛି ଲଣ୍ଡାବେଶ। ବିଜିପୁର ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଲଣ୍ଡାବେଶରେ ନିଜକୁ ସଜାଇ ବାହାରିଲେ ଶୋଭାଯାତ୍ରାରେ। ମନ୍ କି ବାତ୍ କାର୍ଯ୍ୟକ୍ରମ ଲାଗି ପୁରୀରେ ସୁନ୍ଦର ବାଲୁକା କଳା। ଏପ୍ରିଲ 30ରେ ପୁରୁଛି ମନ୍ କି ବାତ୍ର 100 ଏପିସୋଡ। ସ୍ୱାଗତ ଜଣାଇ ବାଲୁକା କଳା କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦେଖିବାକୁ ବେଳାଭୂମିରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଏବଂ ଆଇପିଏଲ୍ ଚକ୍କର, ପଞ୍ଜାବ କିଙ୍ଗସକୁ 56 ରନ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। 257 ରନ୍ର ପିଛା କରି ପଞ୍ଜାବ ଲଢୁଆ ପ୍ରଦର୍ଶନ କରି 201 ରନ୍ରେ ସମସ୍ତ ୱିକେଟ୍ ହରାଇଲା। ବିଜୟ ସହ ଲକ୍ଷ୍ନୌ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ।